ରତିକାନ୍ତ ମିଶ୍ର, ସତ୍ୟବାଦୀ 33 ନମ୍ବର ଜୋନ୍ରୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଜିଲ୍ଲାପରିଷଦ ଭାବରେ ପଦ୍ମଫୁଲରେ ନିର୍ବାଚନ ଲଢ଼ୁଛି। ଇଏ ହେଉଛି ଗୋପବନ୍ଧୁଙ୍କର ମାଟି, ଯେଉଁଠି ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ଅଞ୍ଚଳ ଇଏ। ଆମେ ଯେତେ ଲୋକ ଅଛେ ଏ ପୃଥିବୀରେ ଜନ୍ମ ନେଇଛେ, ସମସ୍ତେ ମଲା ପରେ ଆମେ ପୋଡ଼ା ହେବା। କିନ୍ତୁ ବ୍ୟତିକ୍ରମ ଏଇଟା ମୋ ପାଖେ ଗୋଟିଏ ରହିବ ଯେ ମୁଁ ମଲା ପରେ ପୋଡ଼ା ହେବି ନାହିଁ। କ'ଣ ହେବ ନା, ମଲା ପରେ ମୋ ଭିତରେ ଯେଉଁ ଯନ୍ତ୍ର ସବୁ ରହିଛି, ଯାହା ଭଲ ଅବସ୍ଥାରେ ଥିବ, ମୋ ମରିବାର 6 ଘଣ୍ଟା ପରେ ସେ ଯନ୍ତ୍ର ଗୁଡ଼ିକ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଯାଇ ଅନ୍ୟ ଲୋକ ଦେହରେ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ। ପ୍ରଦାନ କରିଛି ଏବଂ ଏମ୍ସ ଡାକ୍ତରଖାନା ସହିତ ମୋର ଏଗ୍ରିମେଣ୍ଟ ଅଛି ଯେ ରେଷ୍ଟ ଯେଉଁ ବଡ଼ି ରହିବ, ସେ ବଡ଼ିକି ଡାକ୍ତରୀ ପିଲା ଏ ବଡ଼ି ଉପରେ ପାଠ ପଢ଼ିବେ। ଏବଂ ଲୋକଙ୍କ ସାଙ୍ଗରେ ଆମେ ପ୍ରତି ମୁହୂର୍ତ୍ତରେ ଅଛୁ, ପ୍ରତି ସମୟରେ ଅଛୁ। ଯେକୌଣସି ଲୋକ ଯେଉଁ ସମୟରେ ଆମ ପାଖରେ ପହଞ୍ଚୁଛି, ଆମେ ତା ଅସୁବିଧାକୁ କେମିତି ସୁବିଧାରେ ପରିଣତ କରିବୁ, ଆମେ ସେ ଚେଷ୍ଟାରେ ସଦାସର୍ବଦା ଅଛୁ।